ଆମେ ଆସି ପହଞ୍ଚିଗଲୁ ନୟାଗଡ଼ ଜିଲ୍ଲା ଖଣ୍ଡପଡା ବ୍ଲକ ମର୍ଦ୍ଧରାଜପୁର ପଞ୍ଚାୟତ ପମ୍ପ ହାଉସ। ଆଜ୍ଞା, ଆପଣଙ୍କର ଡ୍ୟୁଟି କେତେ ଘଣ୍ଟା ହଉଛି?
ଆଜ୍ଞା, ସକାଳ 6ରୁ 2ଟା।
ରେଷ୍ଟ ନାହିଁ ମଝିରେ?
ରେଷ୍ଟ ନାହିଁ କି କୌଣସି ଯଦି ଭାଇ ବନ୍ଧୁ ବିବାହର କି ମୂର୍ତ୍ତିକା କି ବୋପା ମରିଗଲେ ବି ଛୁଟି ନାହିଁ କି ନା ଆମେ ଛାଡିକି ଯାଇପାରୁନୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା?
ମୁଁ ଯୁଗଳ କିଶୋର ନାୟକ, ମର୍ଦ୍ଦରାପୁର ପଞ୍ଚାୟତ, ଜିଲ୍ଲା ନୟାଗଡ଼, ଖଣ୍ଡପଡା ବ୍ଲକ ମର୍ଦ୍ଦରାପୁର ଗ୍ରାମ ପଞ୍ଚାୟତ ପମ୍ପ ହାଉସରେ ମୁଁ କାମ କରୁଛି।
ଆଚ୍ଛା, କେତେ ବର୍ଷ ହେଲାଣି କାର୍ଯ୍ୟରତ ଅଛନ୍ତି ଏଇ କାମରେ?
ଆଜ୍ଞା, 2000 ମସିହାରେ।
2000 ମସିହାରେ। କେତେ କଣ ଦରମା ଆପଣଙ୍କୁ ମିଳୁଛି?
ଆଜ୍ଞା, 3250 ପାଉଛି।
ଆଚ୍ଛା, ଏତେ କମ ପଇସାରେ ଆପଣଙ୍କ ପରିବାରର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି?
ନା ଆଜ୍ଞା, ପରିବାର କହିଲେ ବହୁତ ଦୁଃଖର ବିଷୟ। ନା ପୁଅକୁ ପାଠ ପଢେଇ ପାରିଲି, ନା ଝିଅକୁ ବାହା କରିପାରୁଛି, ନା ମୋର ଡାଇବେଟିସ୍, ନା ବଟିକାଟି ଖାଇପାରୁଛି ଏ ସଂସ୍ଥାରେ ରହି ରହି।
କଣ ଆପଣ ସରକାରଙ୍କୁ କଣ ନିବେଦନ ଜଣେଇବେ?
ଆଜ୍ଞା, ବାରମ୍ବାର ନିବେଦନ କରି ଆସିଛୁ, ଆମକୁ ଟଙ୍କା 20-25 ହଜାର ନଦେଲେ ଆଜ୍ଞା ଆମେ ଚଳିପାରିବୁ, ପରିବାର ଭରଣ ପୋଷଣ ହେଇପାରିବ ନା।
ଆଚ୍ଛା, ଏଇ ଯୋଉ ନୂତନ ସରକାର ଆସିଛନ୍ତି, ନୂତନ ସରକାରଙ୍କୁ କଣ ବିନତି କରିବେ?
ବହୁତ ଆଶା ରଖିଛୁ ସେ ନିଶ୍ଚିତ ଆମର କରିବା ପାଇଁ। ତେଣୁ ଆମକୁ ଟଙ୍କା 20-25 ହଜାର ଭିତରେ ଯଦି ଆମକୁ ଦେବେ, ତାହେଲେ ଆମେ ପରିବାର ଭରଣ କରିପାରିବୁ। ବିଶେଷ ଅନୁରୋଧ କରି ଏଇ ସରକାର, ନୂତନ ସରକାରକୁ ଆମେ ଅନୁରୋଧ କରୁଛୁ।